ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ସୁରାକ ପାଇଛି ପୋଲିସ। ଏ ଘଟଣାରେ ବୌଦ୍ଧ ଜିଲ୍ଲାର ଦୁଇ ସନ୍ଦିଗ୍ଧକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଝିଅର ଘର ବୌଦ୍ଧ ଜିଲ୍ଲାରେ ହୋଇଥିବାରୁ ଏ ଘଟଣାର ଏହା ସହିତ କିଛି ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏସ୍ସିବିରେ ଚିକିତ୍ସାଧୀନ ନବବଧୂ ରୀନା ସାହୁଙ୍କ ବୟାନ ରେକର୍ଡ କରାଯାଇଛି। ରୀନାଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ଫିଟିବ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର। ଷଡ଼ଯନ୍ତ୍ରକାରୀ ଜହ୍ଲାଦ ପଡ଼ିବ ପୋଲିସ ପଞ୍ଝାରେ। ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟାଇବ ବଲାଙ୍ଗୀର ପୋଲିସ। ପୋଲିସ ଭ୍ୟାନ୍ରେ ବସିଥିବା ଏହି ଦୁଇ ସନ୍ଦିଗ୍ଧ ଉଠାଇ ପାରନ୍ତି ପୁରା ଘଟଣା ଉପରୁ ପରଦା। ବିସ୍ଫୋରଣରେ ଆହତ ନବବଧୂ ରୀନାଙ୍କ ବୌଦ୍ଧ ଜିଲ୍ଲାର ବାସିନ୍ଦା। କିଛି ନିର୍ଦ୍ଦିଷ୍ଟ ସୁରାକ ମିଳିବା ପରେ ଏମାନଙ୍କୁ 2 ଦିନ ହେଲା ପଚରା ଉଚରା କରୁଛି ବଲାଙ୍ଗୀର ପୋଲିସ। ତେଣୁ ଆଶଙ୍କା କରାଯାଉଛି ବିସ୍ଫୋରଣର ଷଡ଼ଯନ୍ତ୍ରର ଲିଙ୍କ ରହିଛି ରୀନାଙ୍କ ଇଲାକାରେ। ତେବେ ପ୍ରାଣଘାତୀ ବିସ୍ଫୋରଣ ପଛରେ ପ୍ରେମ, ପ୍ରତାରଣା ନା ଅନ୍ୟ କୌଣସି କାରଣ ରହିଛି, ସେହି ଦିଗରେ ତଦନ୍ତ କରୁଛି ପୋଲିସ।
ରାୟପୁର ତ ଗୋଟେ ଟିମ୍ ଯାଇଥିଲା, ସେଠାରେ ଯାହା ତଦନ୍ତ କରାଗଲା, ସେଠି ଯେହେତୁ ସେ କୋରିଅର ସ୍କାଏ କିଙ୍ଗ କୋରିଅର ଦ୍ୱାରା ପଠା ହେଇଥିଲା ସେଇ ପାର୍ସଲ ବମ୍ଟା, ସେଠି ତଦନ୍ତ କରିକି ଫେରା ହେଇଛି। ବର୍ତ୍ତମାନ ତାର ଫର୍ଦର ତଦନ୍ତ ବି ଚାଲିଛି।
ବେଙ୍ଗଲୋରରେ ତ ମୋର୍ ପୁଅ ଚାକିରି କରୁଥିଲା, ରହୁଥିଲା। ରାୟପୁରର ତ ଆମର୍ କାହାରିର୍ କିଛି କନେକ୍ସନ୍ ନାଇଁନ, କିଛି କନେକ୍ସନ୍ ନାଇଁନ, ନା ପୁଅର ଅଛି ନା ମୋର୍ କିଛି ଅଛି।
ଆଉ ଏପଟେ ଏସ୍ସିବିରେ ଚିକିତ୍ସାଧୀନ ନବବଧୂ ରୀନା ସାହୁଙ୍କ ବୟାନ ରେକର୍ଡ କରିଛି ପାଟଣାଗଡ଼ ପୋଲିସ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରୀନାଙ୍କଠାରୁ ଟିକିନିଖି ତଥ୍ୟ ସଂଗ୍ରହ କରାଯାଇଛି। ପୋଲିସ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି। ସେପଟେ ଆଜି ପୁଣି ଥରେ ସିବିଆଇ କିମ୍ବା ଏନ୍ଆଇଏକୁ ତଦନ୍ତ ଭାର ହସ୍ତାନ୍ତର ପାଇଁ ଦାବି କରିଛନ୍ତି ପାଟଣାଗଡ଼ ବିଧାୟକ କେଭି ସିଂହଦେଓ।
ଆମର जो କିଛି କ୍ଲୁ और लीड ମିଳିଛି, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ ଚାଲିବ और ସେଥିପାଇଁ ତ ତିନି ଚାରିଟା ଟିମ୍ ଆମେ ପଠାଇକି ସବୁ ପୁରା କରିଛୁ। ଆଶା ଅଛି और ଶୀଘ୍ର ସଲ୍ଭ ହେବ ବୋଲି।
ସେ ପରିବାରର ସଦସ୍ୟ କିମ୍ବା ପାଟଣାଗଡ଼ର ଜନସାଧାରଣ ଦାବି କରି ଆସୁଛନ୍ତି କି ଏ ତଦନ୍ତଟାକୁ ସିବିଆଇ କିମ୍ବା ଏନ୍ଆଇଏକୁ ହ୍ୟାଣ୍ଡ ଓଭର କରିବା ଦରକାର।
ଗତ 23 ତାରିଖରେ ସଂଘଟିତ ଏହି ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ରୀନା ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣ ଘଟିଥିବା ପାର୍ସଲ ସ୍କାଇକିଙ୍ଗ କୋରିଅର ଯୋଗେ ଛତିଶଗଡ଼ ରାୟପୁରରୁ ଆସିଥିବାରୁ ବଲାଙ୍ଗୀର ପୋଲିସ ରାୟପୁର ଓ ସୌମ୍ୟଶେଖର ଚାକିରି କରୁଥିବା ବେଙ୍ଗାଲୁରୁରୁ ତଦନ୍ତ ସାରି ଫେରି ଆସିଛି। ପୋଲିସ କେବେ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହେଉଛି, ଏବେ ତାକୁ ଅପେକ୍ଷା। କଟକରୁ ପ୍ରଭାତ ବିଷୋୟୀ, ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।